ରଜ ଆସିଲା ମାନେ ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ଅନେକ ପ୍ରକାରର ପୋଡ଼ପିଠା ବନା ହେଇଥାଏ। ଆଉ ସେଥିମଧ୍ୟରୁ ସବୁଠୁ ସୁଆଦିଆ ଆଉ ସହଜ ପୋଡ଼ପିଠା ହେଉଛି କ୍ଷୀର ପୋଡ଼ପିଠା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପ୍ରତିଟି ଷ୍ଟେପ୍ ଫଲୋ କରନ୍ତୁ। ଯଦି ପୋଡ଼ପିଠା ବନେଇ ନାହାନ୍ତି, ଏଇ ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ବି ପୁରା ପରଫେକ୍ଟ ବନିବ ଆଉ ରଜରେ ପୁରା ମଜା ଆସିଯିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ଗୋଟେ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ପିଠା ବନେଇବା ପାଇଁ ଏଠି ମୁଁ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଯାଏଁ ବତୁରେଇ ଦେଇଥିଲି। ନର୍ମାଲି ଅରୁଆ ଚାଉଳ ତ ଜଲ୍ଦି ବତୁରି ଯାଇଥାଏ, ସେଥିପାଇଁ ମୁଁ 4ରୁ 5 ଘଣ୍ଟା ବତୁରେଇକି ତାକୁ ଭଲସେ ଧୋଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ନେଇଯାଉଛି ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଚାଉଳକୁ ନେଇ ସାରିଲା ପରେ ସେଥିରେ ମୁଁ ପକେଇଦେଲି ଗୋଟେ ଗ୍ଲାସ ଭଳି କ୍ଷୀର। ଆପଣ ପାଣିର ବ୍ୟବହାର ଜମା ବି କରିବେନି, କ୍ଷୀରର ଟେଷ୍ଟ ବହୁତ ବଢିଆ ଆସିଥାଏ, ସେଥିପାଇଁ ତା ନାଁ ଏଠି କ୍ଷୀର ପୋଡ଼ ପିଠା। ଆଉ ସେଥିରେ ନଡ଼ିଆ କୋରିକି ରଖିଥିଲି, ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ଅଳ୍ପ କିଛି ପକେଇ ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ଟିକେ ପତଳା ହେଲେ ଚଳିବ, ଆମର ପିଠାଟି ବହୁତ ନରମ ରହିଥାଏ। ଦେଖନ୍ତୁ, ମୁଁ ଏମିତି ହିଁ କନସିଷ୍ଟେନ୍ସି ରଖିଛି, ଯୋଉଟାକି ପିଠା ପୁରା ତୁଲତୁଲିଆ ହେଇକି ରହିବ। ଏଠି ଗୋଟେ କରେଇ ନେଇକି ଗୋଟେ ବଡ଼ ସ୍ପୁନର ଗୁଆ ଘିଅ ପକେଇ ଦେଇଛି। ଘିଅର ସ୍ମେଲଟା ପିଠା ସହିତ କମ୍ବିନେସନ ବହୁତ ବଢିଆ ଆସେ। ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଯାହା ବି ଘରେ ଥିବ ତାକୁ ପକେଇଦେବେ। ସେଥିରେ ମୁଁ କାଜୁ କିସମିସ ଟିକେ ଭାଜି ଦେଇଥିଲି, ଆଉ ତାକୁ ନ କାଢିକି ସେଇଥିରେ ହିଁ 2 ଗ୍ଲାସ ଭଳିଆ ମୁଁ କ୍ଷୀର ପକେଇ ଦେଇଛି। ଆମେ କ୍ଷୀରର ପରିମାଣ ଟିକେ ଅଧିକ ନେବା, ଯୋଉଟାକି ଜନ୍ତଣିଟା ପୁରା ନରମ ରହିବ। ଏଠି କ୍ଷୀରଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦବା। ସେଥିରେ ମୁଁ ପକେଇ ଦେଇଛି ଗୋଟେ ଗିନାର ଚିନି। ଏଠି ଆପଣ ଗୁଡ଼ ବି ବ୍ୟବହାର କରିପାରିବେ, କିନ୍ତୁ ତାର କଲରଟା ଟିକେ ଚେଞ୍ଜ ହେଇଯିବ। ଚିନିଟା ପକେଇଲେ ଟିକେ ହ୍ୱାଇଟିସ୍ ରହିବ, ଭଲ ଲାଗିବ ଦେଖିବାକୁ। ସେଥିରେ କୋରା ନଡ଼ିଆ, କିଛି କାଟିକି ରଖିଥିବା ନଡ଼ିଆ ଆଉ ଭଲ ବାସ୍ନା ଫ୍ଲେଭର ପାଇଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ପକେଇ ଦେଇଛି। ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, କ୍ଷୀରଟା କେତେ ବଢିଆ ସେ ଫୁଟି ଆସିଲାଣି। ଏବେ ଆମେ ବାଟିକି ରଖିଥିବା ବ୍ୟାଟରକୁ ଅଳ୍ପ ଅଳ୍ପ ପରିମାଣରେ ଆମେ ପକେଇ ଚାଲିବା, ଆଉ ଏପଟେ ଘାଣ୍ଟି ବି ଚାଲିବା, ନହେଲେ ପୁରା ଟେଳା ହେଇଯିବ। ଏମିତି ଘାଣ୍ଟି ଘାଣ୍ଟି ଚାଲିଲେ ଏଇଟା ପୁରା ବଢିଆ ସେ ହବ ପରଫେକ୍ଟଲି। ଏବେ ଆମକୁ 2ରୁ 3 ମିନିଟ୍ ପାଇଁ ତାକୁ ଏକଦମ ଲୋ ଫ୍ଲେମରେ ଆମେ ତାକୁ ଘାଣ୍ଟି ଚାଲିବା। ସେଇଟା ଆସ୍ତେ ଆସ୍ତେ ହାର୍ଡ ହେଇ ଚାଲିବ। ଆମେ ବେଶୀ ହାର୍ଡ କରିବାନି, ଆମର ଯେତିକି ଟିକେ ନରମ ହେଇକି ବ୍ୟାଟରଟା ଥିବ, ସେଇ ଟାଇମରେ ହିଁ ଆମେ ଗ୍ୟାସର ଫ୍ଲେମକୁ ପୁରା ଅଫ୍ କରିଦେବା। ଏଇ ପୋଡ ପିଠାଟି ବନେଇବା ବହୁତ ହି ସହଜ ହୋଇଥାଏ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ବନେଇବାକୁ ଚେଷ୍ଟା କରିବେ, ସେମାନଙ୍କର ବି ପୁରା ପରଫେକ୍ଟଲି ବନିବ। ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ରଜରେ ଏଇ ପୋଡ ପିଠାଟି ବନେଇକି ରଜକୁ ପୁରା ସ୍ପେଶାଲ ବନେଇ ଦିଅନ୍ତୁ। ପୋଡ ପିଠାଟି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ଯୋଉଟାକି ଟିକେ ମୋଟା ଅଛି। ଆଉ ସେଥିରେ ମୁଁ ଗୋଟେ ସ୍ପୁନ ଭଳିଆ ଘିଅ ପକେଇ ଦେଇକି ତାକୁ ଚାରିପଟକୁ ଭଲସେ ବ୍ରଶ କରିଦେଲି। ଆପଣ ଚାହିଁଲେ କରେଇ କିମ୍ବା କେକ୍ ଟିନ୍ ମଧ୍ୟ ନେଇପାରିବେ। ଏଠି ମୁଁ ଚାରିଆଡେ ବ୍ରଶ କରିଦେଲି, ଯେମିତି ପିଠାଟା ଆମର ଇଜିଲି ବାହାରିଯିବ। ଆଉ ତା ଉପରେ ମୁଁ କଦଳୀ ପତ୍ର କାଟିକି ପକେଇ ଦେଇଛି। ଆପଣଙ୍କ ପାଖରେ ଶାଳ ପତ୍ର ଥିଲେ ସେଇଟା ବି ପକେଇ ପାରିବେ, ସେଇଟା ବି ପୁରା ପରଫେକ୍ଟ ହବ। ଏଠି ମୁଁ କଦଳୀ ପତ୍ରକୁ ଚାରିଆଡେ ଭଲସେ ସ୍ପ୍ରେଡ କରିଦେଇକି ତା ଉପରେ ଆଉ ଗୋଟେ ସ୍ପୁନର ଗୁଆ ଘିଅ ପକେଇ ଦେଇଛି। ଏଠି ଘିଅ ସହିତ ପିଠାର କମ୍ବିନେସନଟା ବଢିଆ ସ୍ମେଲ ଆସିଥାଏ। ପିଠାଟା ବନି ସାରିଲା ପରେ ଘର ପୁରା ବାସ୍ନାରେ ମହକିଯାଏ। ଏବେ ସେଇ କଦଳୀ ପତ୍ର ଉପରେ ଆମର ଜନ୍ତୁଣୀକୁ ଦେଇକି ତାକୁ ଟିକେ ଭଲସେ ଚାରିଆଡକୁ ସ୍ପ୍ରେଡ କରିଦବା। ଆଉ ତା ଉପରେ ଆଉ ଗୋଟେ ସ୍ପୁନର ଘିଅ ପକେଇକି ତାକୁ ହାତରେ ଏମିତି ମାନେ ସମାନ ଭାବରେ ଥାପି ଥାପି ଦବା, ଯେମିତି ସେପଟା ପୁରା ପରଫେକ୍ଟ ଆସିବ। ଭଲସେ ତାକୁ ସେପ୍ ଦେଇଦବା, ଯେମିତି ଭିତରୁ ଜମା ବି ଗ୍ୟାପ୍ ରହିବନି। ଆଉ ଉପରେ ବି ଆପଣ ଚାହିଁଲେ ଯେମିତି ବି ସଜେଇ ପାରିବେ ତାକୁ, କଟା ନଡ଼ିଆ ହଉ କି କାଜୁ କିସମିସ ହଉ, ଯାହା ବି ଯେମିତି ଦେଇକି ତାକୁ ସଜେଇ ପାରିବେ। ଏଠି ମୁଁ କିସମିସକୁ ଟିକେ ଦେଇ ଦେଇଛି, ଯେମିତି ଭଲ ଦେଖାଯିବା ପାଇଁ। ଏଠି ଗ୍ୟାସକୁ ପୁରା ଲୋ ଫ୍ଲେମରେ କରିକି ମୁଁ 45 ମିନିଟରୁ ଗୋଟେ ଘଣ୍ଟା ଯାଏଁ ବସେଇଲି। ମତେ ସେତିକି ଟାଇମ ଲାଗିଲା। ମଝିରେ ଟିକେ ଟିକେ ଚେକ୍ କରିଦଉଥିବେ ଟୁଥପିକ୍ ପକେଇକି, ଜଣା ପଡିଯିବ ହେଇଛି କି ନା ନାହିଁ ବୋଲି। ଏଠି ମୁଁ 45 ମିନିଟ ଆଉ ଗୋଟେ ଘଣ୍ଟା ଭିତରେ ପିଠାକୁ ଏପଟ ସେପଟ କରିକି ବନେଇଦେଲି। ପୋଡ ପିଠାଟି ଦେଖନ୍ତୁ କେତେ ବଢିଆ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗୁଥିଲା। ଏଇ ରଜରେ ଏଇ କ୍ଷୀର ପୋଡ ପିଠାଟି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ବଢିଆ ଲାଗିବ। ଏନ୍ଜୟ କରନ୍ତୁ।